ଆପଣ ଚାହିଁଛନ୍ତି ତ? ଲାଗୁଛି ସାନମା ବୋଧେ ନିଦରେ ଏମିତି ଚାହିଁକି ଶୋଇପଡ଼ିଛନ୍ତି। ପଟ୍ଟନାୟକ କମ୍ପାନିଜର ବୋର୍ଡ ମେମ୍ବରମାନେ ଆକାଉଣ୍ଟାଣ୍ଟ ଉପରେ କୋଟି କୋଟି ଟଙ୍କା ତୋଷାରପାତର ଆରୋପ ଲଗେଇଛନ୍ତି, ଯାହାର ପୋଲିସ ଇନକ୍ୱାରି ଚାଲିଛି। Police inquiry?
ତମ ବାପା ଜଣେ ବହୁତ ଭଲ ଲୋକ ଥିଲେ, ସଚୋଟ ଲୋକ ଥିଲେ ସିଏ। ଅଫିସରେ ତାଙ୍କୁ ସମସ୍ତେ ସମ୍ମାନ ଦଉଥିଲେ।
ମିଷ୍ଟର ସମରେଶ ଚୌଧୁରୀ ନିଜ ଉପରେ ଲାଗିଥିବା ଆରୋପକୁ ମିଥ୍ୟା ବୋଲି କହିଛନ୍ତି, ଆଉ କହିଛନ୍ତି ଖୁବ୍ ଶୀଘ୍ର ସେ ପ୍ରମାଣ ସହିତ ଅସଲି ଅପରାଧୀକୁ କୋର୍ଟକୁ ଟାଣିକି ଆଣିବେ।
ତାଙ୍କର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଥିଲେ ରାଘବ ବାବୁଙ୍କ ସାନ ଭାଇ ରାଜନ ବାବୁ। ରାଜନ ବାବୁ କମ୍ପାନୀର କିଛି ଡିଲ୍ ଆଉ ପେପର୍ସରେ ଗଡ଼ବଡ଼ କରିଥିଲେ, ଯୋଉଥିପାଇଁ ରାଜନ ବାବୁ ଆଉ ତମ ବାବାଙ୍କ ଭିତରେ ଲଢ଼େଇ ହେଇଥିଲା।
ପଟ୍ଟନାୟକ କମ୍ପାନିଜର କୋଟି କୋଟି ଟଙ୍କା ଆତ୍ମସାତ କରିଥିବା କମ୍ପାନୀର ଆକାଉଣ୍ଟାଣ୍ଟ ସମରେଶ ଚୌଧୁରୀ ନିଜେ ନିଜକୁ ନିଆଁ ଲଗେଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଏଇ କେସ୍କୁ ଏକ ଅପମୃତ୍ୟୁ ମାମଲା ଦର୍ଶାଇ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି। ବାବା, ତମେ କେତେ କଷ୍ଟ ସହିଛ, ତମ ଉପରେ ଏତେ ଅନ୍ୟାୟ ହେଇଛି। ମୋର ଏବେ ବିଶ୍ୱାସ ଆସିଗଲା, ତମ ହତ୍ୟା ପଛରେ ସାନ ବାପା ଆଉ ସେଇ ଲୋକମାନଙ୍କର ହାତ ଅଛି ଯୋଉମାନେ ତମ ସଚୋଟ ପଣିଆକୁ ପସନ୍ଦ କରୁନଥିଲେ। ନାଇଁ ବାବା, ନାଇଁ, ତମେ ଏତେ ବଡ଼ ଅନ୍ୟାୟର ଶିକାର ହେଇଛ ଶୁଣିବା ପରେ, ଜାଣିବା ପରେ ମୁଁ କେବେ ବି ଚୁପ୍ ହେଇ ରହିବିନି, କେବେ ବି ନୁହଁ। ମୁଁ ତମ ପ୍ରତି ହେଇଥିବା ଅନ୍ୟାୟର ବିରୋଧ ନିଶ୍ଚୟ କରିବି ବାପା। ତମେ ଆତ୍ମହତ୍ୟା କରିନ ବାବା, ବରଂ ତମର ହତ୍ୟା କରାଯାଇଛି। ଏ ସତ ମୁଁ ନିଶ୍ଚୟ ସାନ ବାପାଙ୍କୁ ମୋର ବାହାର କରିବି। ତମକୁ ହତ୍ୟା କରି ସେ ଯୋଉ ଅପରାଧ କରିଛନ୍ତି, ତାଙ୍କୁ ତାଙ୍କ ଅପରାଧର ସଜା ମୁଁ ଆଇନ ହାତରେ ନିଶ୍ଚୟ ଦେବି। ଏ ପ୍ରତିଜ୍ଞା ମୁଁ ତମ ସାମ୍ନାରେ କରୁଛି ବାପା। ତମ ସମ୍ମାନ ମୁଁ ତମ ପାଖକୁ ପୁଣି ଥରେ ନିଶ୍ଚୟ ଫେରାଇ ଆଣିବି ବାବା, ନିଶ୍ଚୟ ଫେରାଇ ଆଣିବି।